ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର କଥାବସ୍ତୁ ଏକ ନିଆରା କଥାବସ୍ତୁ, ଯାହାକି ଆପଣମାନଙ୍କ ଗର୍ଭକୁ ଛୁଇଁବ। ଏମିତି ଏକ ଭାବଗର୍ଭକ କଥାବସ୍ତୁକୁ ନେଇ ଆଜିର ଭିଡ଼ିଓରେ ଆମେ ସମସ୍ତେ ମିଶି ସଂକ୍ଷେପରେ ଆଲୋଚନା କରିବା। ତେବେ କଥାବସ୍ତୁଟି କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବଣି, ତେବେ କଥାବସ୍ତୁଟି ଏମିତି କିପରି ହୋଇଛି ଯେ କଥାବସ୍ତୁର ଶୀର୍ଷକଟି ହେଉଛି ଆଜ୍ଞା, ଏ ଦୁନିଆରେ ଏ ମିଛ ମାୟା ମୋହ ସଂସାର ଭିତରେ ଅନେକ ପ୍ରକାର ଲୋକ ଅଛନ୍ତି। ସତ୍ୟରେ ଚଳୁଥିବା ଲୋକଟିଏ ଅଛି, ମିଛକୁ ଆଶ୍ରୟ କରି ଚଳୁଥିବା ଲୋକଟିଏ ମଧ୍ୟ ଅଛି, ଚୋରଟିଏ ଅଛି, ଡକାୟତଟିଏ ମଧ୍ୟ ଆଜ୍ଞା ଅଛି। ଏଠି ପାପ ଅଛି, ପୁଣ୍ୟ ଅଛି, ରାତି ଅଛି, ଦିନ ଅଛି, ସତ ଅଛି, ମିଛ ଅଛି, ନ୍ୟାୟ ଅଛି, ଅନ୍ୟାୟ ଅଛି, ଧର୍ମ ଅଛି, ଅଧର୍ମ ଅଛି, ସୁଖ ଅଛି, ଦୁଃଖ ଅଛି। ତେବେ ତା ଭିତରୁ ଯେଉଁ ଲୋକଟି କ'ଣ କରେ ନା, ଜୀବନରେ ଯେତେ ବାଧା ବିଘ୍ନ ଆସୁ ପଛେ କ'ଣ କରେ, ସତ୍ୟକୁ କେବେ ଛାଡ଼ି ନଥାଏ, ଧର୍ମକୁ କେବେ ଛାଡ଼ି ନଥାଏ, ପୁଣ୍ୟ ବାଟ କେବେ ଛାଡ଼ି ନଥାଏ। ସେମିତି ଏକ କଥାବସ୍ତୁ ଆଜି ଆମେ ଆଲୋଚନା କରିବା। ଯିଏ ସତ୍ ପଥରେ ଥାଏ, ସତ ପଥରେ ଯିଏ ଥାଏ, ତାର କ'ଣ ହେଇଥାଏ, ଏମିତି ଏକ ଭାବଗର୍ଭ କଥାବସ୍ତୁକୁ ନେଇ ଆଜିର ଆଲୋଚନା ପରିସର ବ୍ୟାପ୍ତ ରହିବ। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିବାକୁ ମଧ୍ୟ ଭୁଲିବେନି। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନକୁ ଆକ୍ଟିଭ୍ କରିଦେବେ, ଯାହାଫଳରେ ମୋର ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ପୁଣି ଏକ ଭାବଗର୍ଭକ ବିଷୟବସ୍ତୁକୁ ସାଙ୍ଗରେ ଧରି ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଉ ଡେରି କରନ୍ତୁନି ଭକ୍ତବନ୍ଧୁ, ଆସନ୍ତୁ ଆଲୋଚନା ପରିସର ଭିତରେ ମନକୁ ନିବେଶ କରିଦେବା। ଏବଂ ଆଜିର କଥାବସ୍ତୁଟି ଅନେକ ପରିମାଣରେ ଭାବଗର୍ଭକ ରୁଚି ସମ୍ପନ୍ନ। କଥାଟି ହେଉଛି କ'ଣ ନା, ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପର ଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହୁଏ। କଥାଟି ହେଲା ଆଜ୍ଞା, ଏ ଜନ୍ମରେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, କେମିତି ପାଇଛେ? କିଛି ତ ପୁଣ୍ୟ କରିବାରୁ ଆମକୁ ମଣିଷ ଜନ୍ମ ପ୍ରାପ୍ତ ହେଇଛି। ଏମିତି ନାହିଁ ଯେ ଆମେ ପାପ କରି କରି ମଣିଷ ଜନ୍ମ ପ୍ରାପ୍ତ କରିଦେଇଛେ। ଭୁଲ। 84 ଲକ୍ଷ ଯୋନି ଭ୍ରମି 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 କେତେ ପୁଣ୍ୟ ବଳରେ ଏ ମଣିଷ ଜନ୍ମକୁ ଆମେ ପ୍ରାପ୍ତ କରିଛେ। ସେଥିପାଇଁ କୁହାଯାଏ, ଏ ମଣିଷ ଜନ୍ମକୁ କୁହାଯାଏ ଦୁର୍ଲଭ ଜନ୍ମ। ଦୁର୍ଲଭ ଅର୍ଥ ଯାହା ଅତି କଷ୍ଟ ସହକାରେ ପ୍ରାପ୍ତ କରାଯାଇଥାଏ, ତାହା ହେଉଛି ଦୁର୍ଲଭ। ସୁଲଭ ଦୁର୍ଲଭ, ଦୁର୍ଲଭର ଅପୋଜିଟ୍ ବା ବିପରୀତ ହେଉଛି କ'ଣ? ସୁଲଭ। ସୁଲଭ କ'ଣ? ସୁବିଧାରେ ପ୍ରାପ୍ତ ହେଇଯିବା। ଦୁର୍ଲଭ ତାର ବିପରୀତ, ସୁଲଭର ବିପରୀତ ହେଉଛି ଆଜ୍ଞା ଦୁର୍ଲଭ। ଦୁର୍ଲଭର ଅପୋଜିଟ୍ ସୁଲଭ, ସୁଲଭର ଅପୋଜିଟ୍ ହେଲା ଦୁର୍ଲଭ। ତେବେ ଦୁର୍ଲଭର କ'ଣ ହେଉଛି ଅର୍ଥ? ଅତି କଷ୍ଟ ସହକାରେ ଯାହା ଆମକୁ ପ୍ରାପ୍ତ ହେଇଥାଏ ତାହା ହେଉଛି ଦୁର୍ଲଭ। କେତେ କଷ୍ଟ କରିଛେ, କି ହଜାର ହଜାର ଜନ୍ମ ଆଜ୍ଞା ବିତିଛି, ଗଛ ଜନ୍ମ ବିତିଛି, ପଶୁ ଜନ୍ମ ବିତିଛି, କୁକୁର ଜନ୍ମ ବିତିଛି, ପଶୁ ପକ୍ଷୀ କୀଟ ତୃଣ କେତେ ଜନ୍ମ ବିତିଛି ଯାହା ଆମେ ଜାଣିପାରୁନେ। ନହେଲେ କେମିତି ମଣିଷ ଜନ୍ମ ପାଇଛେ? ଭଗବାନ ପରା କହୁଛନ୍ତି 84 ଲକ୍ଷ ଯୋନି ଭ୍ରମି ଭ୍ରମି ପୁଣ୍ୟ ଫଳରେ ଆମେ ମଣିଷ ଜନ୍ମକୁ ପ୍ରାପ୍ତି କରିଛେ, ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଉଛି। ତେବେ ଯଦି ଆମେ ଏତେ ପୁଣ୍ୟ କରିକି ଏ ଦୁର୍ଲଭ ଜନ୍ମକୁ ପ୍ରାପ୍ତ କରିଛେ, ତେବେ ଏ ଦୁର୍ଲଭ ଜନ୍ମକୁ ପୁଣି କାହିଁକି ପାପ ପଙ୍କକୁ ଠେଲିଦେବା? କାହିଁକି ମିଛ ପଥରେ ଧାଇଁବା? କାହିଁକି ଲୋଭ ମୋହ ଗର୍ବ ଦମ୍ଭ ଭିତରେ ମାତିବା? ଆଜ୍ଞା, ଯଦି ଆମେ ମାତିବା ତାହେଲେ ପରଜନ୍ମରେ ଆମେ ଆଉ ଏ ମଣିଷ ଜନ୍ମକୁ ପ୍ରାପ୍ତ କରିପାରିବା ତ? ମୁକ୍ତି ନହେଲା ନାହିଁ, ହେଲେ ମଣିଷ ଜନ୍ମ ତ ମିଳିବ। ମୁକ୍ତି ପାଇବା ତ ବହୁତ ବଢ଼ିଆ କଥା। ଯଦି ଆମର କର୍ମ ଏମିତି ହେଲା ତାହେଲେ ତ ଆମେ ମୁକ୍ତି ପାଇଯିବା, ଆଉ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାନି। ଯଦି ମୁକ୍ତି ନ ପାଇଲେ ପୁଣ୍ୟ କାଳ କିଛି ଭୋଗ ସରିଲା ପରେ ପୁଣି ଯଦି ଆମେ ଯୋନି ଜନ୍ମ ହୋଇ ମଣିଷ ଜନ୍ମ ତ ପାଇବା, ସେମିତି କର୍ମ ତ ଏଇ ଜନ୍ମରେ କରିବାକୁ ପଡ଼ିବ ନା। ସେ ବିଷୟରେ ଆଜି ଆଲୋଚନା କରିବା। ଆମେ ଯେଉଁ ବର୍ତ୍ତମାନ ଯେଉଁ ଜନ୍ମରେ ଅଛେ, ମଣିଷ ଜନ୍ମରେ, ଆମେ ଯଦି ଏ ଜନ୍ମରେ ଭଲ କର୍ମ କରିବା ତାହେଲେ ଆମର ଯେଉଁ ଏ ଜନ୍ମ ପରିସମାପ୍ତି ପରେ ପୁଣି ଆଗାମୀ ଯେଉଁ ଜନ୍ମ ନେବା, ବହୁତ ସୁନ୍ଦର ଜନ୍ମ ଭଗବାନ ଆମକୁ ଦେବେ। କାହିଁକି ଦେବେ? କ'ଣ ଯାଚିକି ଦେଇଦେବେ? ଆମେ କର୍ମ କଲେ ତ ପାଇବା। କର୍ମ ଅନୁସାରେ ଫଳ। ଭଗବାନ କହିଲେ ତୁ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଆପଣ ବାଡ଼ିରେ ଯଦି ଗୋଟେ ଆମ୍ବ ଗଛ ଲଗେଇବେ, ଆମ୍ବ ଟାକୁଆ ପୋତିବେ, ତାହେଲେ ସେଥିରେ କ'ଣ ପଣସ ଫଳିବ? ଆପଣ ଗୋଟେ କଦଳୀ ଗଛ ଲଗେଇବେ, ତା ଦେହରେ କ'ଣ ବାଇଗଣ ଫଳିବ? ଫଳିବନି ଆଜ୍ଞା। ଯଦି ବାଇଗଣ ଗଛ ଲଗେଇବେ ତାହେଲେ ବାଇଗଣ ଫଳିବ, ଯଦି କଦଳୀ ଗଛ ଲଗେଇବେ କଦଳୀ ହିଁ ଫଳିବ, ଆମ୍ବ ଗଛ ଲଗେଇବେ ଆମ୍ବ ହିଁ ଫଳିବ, ପଣସ ଗଛ ଲଗେଇବେ ପଣସ ହିଁ ଫଳିବ, ମଞ୍ଜି ଯାହା ଥବ ତାହା ହିଁ ଫଳିବ। କଥା କହିବାର ଅର୍ଥ ହେଉଛି ଏଠାରେ ଆମର କର୍ମ ଯେମିତି ହେବ ଫଳ ଆମକୁ ସେମିତି ମିଳିବ। ଆମର କର୍ମ ଯଦି ପର ଅପକାର ହେଇଥିବ, ମିଛ କହିବା ହେଇଥିବ, ଧପାବାଜ ହେଇଥିବ, ଟାଉଟର ହେଇଥିବ, ପରନିନ୍ଦା ଆଲୋଚନା କରିବା ହେଇଥିବ, ପରର ଧନ ଅପହରଣ କରିବା ହେଇଥିବ, ସଦାସର୍ବଦା ପରର ଅହିତ କରିବା ହେଇଥିବ, ଅଧର୍ମ ହେଇଥିବ, ପାପ ହେଇଥିବ, ତାହେଲେ ଚିନ୍ତା କରନ୍ତୁ ତ ଆମକୁ କ'ଣ ଜନ୍ମ ମିଳିବ? ଏଇଠି ଆମେ ପରଜନ୍ମ ପାଇଁକା ଏଇଠି ଆଜ୍ଞା ଆମ ପରଜନ୍ମର ଭାଗ୍ୟ ଆମେ ନିଜେ ତିଆରି କରିପାରିବା। ସେ କଥା ବିଷୟରେ ଆମେ ଆଜି ଆଲୋଚନା କରୁଛେ। ସତ୍ୟକୁ ଆଶ୍ରୟ କରି କେମିତି କ'ଣ କଲେ ପରଜନ୍ମ ସୁଖ ଶାନ୍ତି ହେବ ନା? ଆମେ ଯଦି ସତ୍ୟକୁ ଆଶ୍ରୟ କରିବା, ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହେଇଯାଏ। ସତ୍ୟ ବାଟରେ ଚାଲନ୍ତୁ, ନ୍ୟାୟ ବାଟରେ ଚାଲନ୍ତୁ, ଧର୍ମ ବାଟରେ ଚାଲନ୍ତୁ, ପରର ଉପକାର କରନ୍ତୁ। ଯତ୍ କିଞ୍ଚିତ ଆପଣଙ୍କୁ ମିଳୁଛି ଦାନ କରନ୍ତୁ, ଧର୍ମ କରନ୍ତୁ। ଯଦି ଆପଣ କାହାର ଉପକାର କରିପାରୁନାହାନ୍ତି ତାହେଲେ କାହାର ଅପକାର ବି କରନ୍ତୁ ନାହିଁ। ପର କଥା, ପର ନିନ୍ଦା, ପର ଚର୍ଚ୍ଚା କେବେ ବି କରନ୍ତୁ ନାହିଁ। ତେବେ ଆଜି ଆମେ ଆଲୋଚନା କରୁଛେ କ'ଣ କଲେ ଆମର ପର ଜନ୍ମ ବା ଆଗାମୀ ଜନ୍ମ, ଆମେ ଯେଉଁ ଇଏ ଜନ୍ମ ପରେ ଆଉ ଯେଉଁ ଜନ୍ମ ପାଇବା ସେ ଜନ୍ମ ସୁଖ ଶାନ୍ତିରେ କଟିବ। କ'ଣ କଲେ ନା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ସତ୍ୟ ପଥେ ଧର୍ମ ପଥେ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ ମୋତେ ଅନ୍ୟାୟ ପଥରୁ ସଦାସର୍ବଦା ଦୂରେଇ ରଖନ୍ତୁ, ମୋତେ ସତ୍ସଙ୍ଗ ଦିଅନ୍ତୁ, ମୋତେ ସତ୍ପଥରେ ନିଅନ୍ତୁ, ପରର ଉପକାର କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ, ଧର୍ମ ପଥରେ ନିଅନ୍ତୁ। ଏମିତି ସଦାସର୍ବଦା ପ୍ରାର୍ଥନା କରିବା। ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ମୋତେ ସଦାସର୍ବଦା ସତ୍ୟ ପଥେ ଧର୍ମ ପଥେ ନିଅ। ହେଲେ କ'ଣ ହବ ନା, ଏ ଜନ୍ମରେ ଯେଉଁ ଭଲ କର୍ମ ମୁଁ କରିବି ତାହାର ଫଳସ୍ୱରୂପ ଆଗାମୀ ବା ପରଜନ୍ମରେ ମୁଁ ଗୋଟିଏ ଭଲ ପରିବାରରେ ଜନ୍ମ ହେବି, ଆଦର୍ଶ ପରିବାରରେ ଜନ୍ମ ହେବି, ସାଧୁ ସନ୍ଥ ପରିବାରରେ ଜନ୍ମ ହେବି, ନ୍ୟାୟବନ୍ତ ପରିବାରରେ ଜନ୍ମ ହେବି, ପୁଣ୍ୟବନ୍ତ ପରିବାରରେ ଜନ୍ମ ହେବି, ଆଦର୍ଶବାଦୀ ପରିବାରରେ ଜନ୍ମ ହେବି, ଯାହାଫଳରେ ମୋତେ କ'ଣ ହବ, ସୁଖ ପ୍ରାପ୍ତି ହେଇପାରିବ, ଶାନ୍ତି ପ୍ରାପ୍ତି ହେଇପାରିବ। ତେଣୁ ଏଇ ଜନ୍ମରେ, ବର୍ତ୍ତମାନ ଯେଉଁ ଜନ୍ମରେ ଆମେ ଅଛେ, ସେଇ ଜନ୍ମରେ ଯଦି ଆମେ ଭଲ କର୍ମ କରିବା ତାହେଲେ ପରଜନ୍ମ ଆମକୁ ସୁଖ ଶାନ୍ତି ମିଳିବ ଏବଂ ଭଲ ପରିବାରରେ ବା ଭଲ ଜନକ ଜନନୀ କୋଳରେ ଆମକୁ ଜନ୍ମ ମିଳିବ। ଚିନ୍ତା କରି ଦେଖନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଯାହା ଆଜି ଆମେ ଆଲୋଚନା କରୁଛେ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ। 100 ମାତ୍ରାରେ ଆଜ୍ଞା ଠିକ୍, ଗୋଟିଏ ଭାଗ ବି ଭୁଲ ନାହିଁ। ଦେଖନ୍ତୁ ଶାସ୍ତ୍ର, ଦେଖନ୍ତୁ ପୋଥି ପୁରାଣ ଖେଳାଇ ଦେଖନ୍ତୁ କ'ଣ ଲେଖାଯାଇଛି, କାହିଁକି ଆଜି ଆମେ ଦୁଃଖ ପାଉଛେ, କାହିଁକି ଆଜି ଆମେ କଷ୍ଟ ପାଉଛେ ନା ପରଜନ୍ମରେ ଆମେ କିଛି କ'ଣ ଅନ୍ୟାୟ କରିଛେ, ଅନୀତି କରିଛେ, କାହାକୁ ଦୁଃଖ ଦେଇଛେ, ଯାହାଫଳରେ ଆଜି ଆମେ ଦୁଃଖ ପାଉଛେ। ଏସବୁକୁ ଏ ଜନ୍ମରେ ଆମେ ବୁଝିଯିବା ଦରକାର, ଯାହାଫଳରେ ଏ ଜନ୍ମରେ ଯଦି ମୋତେ କିଏ କଷ୍ଟ କଥାଟିଏ କହିଲେ ମୋତେ ଯଦି ବାଧୁଛି, ମୁଁ କାହିଁକି କାହାକୁ କଷ୍ଟ କଥା କହିବି? ଯଦି ମୋତେ କିଏ ଜଣେ ଅଶ୍ଳୀଳ ଭାଷାରେ ଶୋଧିଲେ ମୋତେ ଯଦି ମୋ ମନକୁ ଯଦି କଷ୍ଟ ହେଉଛି, ତାହେଲେ ମୁଁ କାହିଁକି କାହାକୁ ଅଶ୍ଳୀଳ ଭାଷାରେ ଶୋଧିବି? ମୁଁ କାହିଁକି କାହାକୁ ଅପମାନ ଦେବି? କାହା ମନ ବାଧିଲା ଭଳିଆ ମୁଁ କାହିଁକି ଟାଣ କଥା କହିବି? ସାବଧାନ ହେଇଯାଆନ୍ତୁ, ହୁସିଆର ହେଇଯାଆନ୍ତୁ, କର୍ମକୁ ପରିବର୍ତ୍ତନ କରନ୍ତୁ, ଈଶ୍ୱରାଭିମୁଖୀ ହୁଅନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ସତ୍ୟ ପଥରେ ଯାଆନ୍ତୁ, ଧର୍ମ ପଥରେ ଯାଆନ୍ତୁ, ନ୍ୟାୟ ପଥରେ ଯାଆନ୍ତୁ, ପୁଣ୍ୟ ପଥରେ ଯାଆନ୍ତୁ। ଦେଖିବେ ଆଗାମୀ ଜନ୍ମ ଆପଣଙ୍କର ବହୁତ ସୁନ୍ଦର ଜନ୍ମଟିଏ ମିଳିବ, ଯେଉଁଠି ଆପଣ ଅନେକ ସୁଖ ଶାନ୍ତି ପାଇବେ, ଆନନ୍ଦ ପାଇବେ, ଭଗବାନଙ୍କ ସାନ୍ନିଧ୍ୟ ପାଇବେ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କଲେ ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହୁଏ। ଦେଖନ୍ତୁ କେଡ଼େ ବଢ଼ିଆ କଥାଟିଏ। ଆମେ ପିଲାଦିନେ ମଧ୍ୟ ପ୍ରାର୍ଥନା କରିଛେ ଭଗବାନଙ୍କୁ, କ'ଣ ହେ ପ୍ରଭୁ ମୋତେ ସତ ପଥେ ଧର୍ମ ପଥେ ନିଅ, ମୋର ଆଉ କିଛି ଦରକାର ନାହିଁ। ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୋତେ ସେଇ ସତ୍ୟ ପଥରେ ନିଅ, ଧର୍ମ ପଥରେ ନିଅ, ପୁଣ୍ୟ ପଥରେ ନିଅ, ନ୍ୟାୟ ପଥରେ ନିଅ। ତେବେ ମୁଖ୍ୟ ପଏଣ୍ଟଟି ହେଲା ଆଜି କ'ଣ ନା ଆମେ ପରଜନ୍ମ କେମିତି ସୁଖମୟ ହେବ, ଆନନ୍ଦମୟ ହେବ ନା ସତ୍ୟକୁ ଆଶ୍ରୟ କରି ବଢ଼ୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ, ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତିକୁ ପ୍ରାପ୍ତ ହୁଏ। ପରଜନ୍ମରେ, ଏ ଜନ୍ମରେ ସିନା ତାକୁ ଦୁଃଖ ମିଳୁଛି, ଏ ଜନ୍ମରେ ସେ ଭଲ ଫଳ ଅର୍ଜନ କରି ରଖୁଛି, ସଞ୍ଚୟ କରି ରଖୁ, ତାର ସଞ୍ଚୟ ହେଇକି ରହୁଛି, ଯାହା ତାକୁ ଆର ଜନ୍ମରେ ଭଲ ଜନ୍ମଟିଏ ଦେବ, ଯେଉଁ ଜନ୍ମରେ ସେ ସୁଖ ପାଇବ, ଶାନ୍ତି ପାଇବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ, ପୁଣି ଏକ ଭିନ୍ନ କଥାବସ୍ତୁକୁ ସାଙ୍ଗରେ ଧରି ଆସିବ ଏ ଅଧମ ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ ଏ ଅଧମକୁ। ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମରେ ବେଦ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।